ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବୋହୂ, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଜୟ ଜଗନ୍ନାଥ। ଆଉ ତ ଆପଣମାନେ ଭାବୁଥିବେ ଆଜିର ଏ ଗେଟଅପ୍ କାହିଁକି ନା, ଆଜି ଜଣଙ୍କର ଆନିଭର୍ସରୀ, ବୁଝିହେଲା? ଆଜି ଜଣଙ୍କର ଆନିଭର୍ସରୀ। ତ କିଛି ଆନିଭର୍ସରୀ ହେବନି, ଖାଲି ଜଷ୍ଟ ମିଠା ଫିଠା ଖାଇଦେବା ଟିକେ ସାନ ଯାଆ ମାନେ। ତ କିନ୍ତୁ ଆଜି ଜଣଙ୍କର ଆନିଭର୍ସରୀ, ସେ ଲୋକଟି ହେଲା ତ ମୁଁ ତେଣୁକରି ମୋ ଆନିଭର୍ସରୀ ମୁଁ ଆଜି ଏମିତି ଗେଟଅପ୍ ନେଇଛି। ତ ଆପଣମାନେ ଭାବୁଥିବେ ଲୁଗା ପୁରୁଣା ପିନ୍ଧା ହେଇଛି, କିନ୍ତୁ ଜଷ୍ଟ ଟିକେ ପିନ୍ଧି ଦେଇଛି ଆପଣମାନଙ୍କ ପାଇଁ, ଖୁସି ପାଇଁକା। ତ ମୁଁ ଏଠି ସମସ୍ତଙ୍କୁ କହିଦେଉଛି, ଆଉ ମୋତେ ସମସ୍ତେ ଗୁରୁଜନମାନେ ଯେତେକ ଅଛନ୍ତି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଯାଏଁ ଆଉ ମୋର ସବୁବେଳେ ଭଲ ହିଁ ହଉ। ଆଉ ମୋତେ ସମସ୍ତେ ଠାକୁରଙ୍କ ଆଶୀର୍ବାଦ ଦରକାର। ତ ମୁଁ ସମସ୍ତଙ୍କର ଆଶୀର୍ବାଦ ଚାହୁଁଛି। ଯେତେକ ମୋର ଗୁରୁଜନ ମାନେ ଅଛନ୍ତି, ମୋତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଏଇଠି ମୁଣ୍ଡପାତି ସହି ନେଇଯାଉଛି ଯେ ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ରହ। ତ ଠାକୁରଙ୍କୁ ଏଇଠି ପ୍ରଣାମ କରିଦେଉଛି ଯେ ମୋତେ ସେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଠାକୁର ମୋ ସାଥରେ ଅଛନ୍ତି। ଆଉ ଯେତେକ ବାଦ, ହିଂସା, କପଟ, ଅହଙ୍କାର ସମସ୍ତଙ୍କର ଅଛି, ଏଇଠୁ ମୋତେ ସବୁ କାଢ଼ି ନେଇକି ମୋତେ ସମସ୍ତେ ସବୁ ଖୁସିରେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯିବି। ବୁଝିହେଲା? ତ ଆଜି କିଛି ହେବନି, ଖାଲି ମିଠା ଫିଠା ଟିକେ ଖିଆ ହେବ। ତ ଯେଉଁମାନେ ମୋର ସବୁ ଅଛନ୍ତି, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ଯା ମାନେ, ସେମାନେ ସବୁ ତ ଆଉ ଆସିପାରିବେନି। ତ ମୁଁ ଏଇ ଫୋନ୍ ଷ୍ଟାଟସ୍ ମାଧ୍ୟମରେ ମୁଁ ମିଠା ପଠେଇଦେବି, ତ ସବୁ ଖୁସିରେ ଖାଇନେବେ। ବୁଝିହେଲା? ହଁ, ଏଇଟା ମନେ ରଖନ୍ତୁ, ମୋତେ ନିଶ୍ଚିତ ଆଶୀର୍ବାଦ କରନ୍ତୁ। ମୋର ଗୁରୁଜନମାନେ ଯେତେକ ଅଛନ୍ତି, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ମୋର ସାନ ଭଉଣୀମାନେ ସମସ୍ତେ ମୋତେ ପୁରା ଫ୍ରେଣ୍ଡ ଭାବରେ ମୋତେ ସମସ୍ତେ ମୋ ମୁଣ୍ଡରେ ହାତ ରଖିଦିଅନ୍ତୁ, ଯାହାଫଳରେ କି ମୁଁ ସବୁବେଳେ ତମ ଇଏରେ ମୁଁ ଆଗକୁ ଯିବି। ରହୁଛି, ନମସ୍କାର। ଖାଉନୁ। କଣ ମାଛ ଆଣୁଛନ୍ତି ଖଣ୍ଡ। ଯେଉଁ ଜିନିଷ ପକେଇବୁ ତୁ ଡବଲ ପକେଇବୁ। ଥରେ ପକେଇବୁ, ଆଉ ଥରେ ଏତିକି ଟିକେ ଛିଞ୍ଚି ଦେବୁ, ଠିକ୍ ହବ। ମାଛ ଠିକ୍ ଅଛି ତ? ମାଛ ଠିକ୍ ଅଛି। ଇଏ ଟିକେ ଅଲଣା ହେଇଛି, ଅଛି, ଠିକ୍ ଅଛି। ପୁଣି ପଳେଇ ଆସିଲି ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ, ଆପଣଙ୍କର ସବୁକିଛି। ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ତ ଆସିବାର କାରଣ କାହିଁକିନା ମୁଁ ସେତିକିବେଳେ ହଠାତ୍ କହିକି ଆପଣମାନଙ୍କ ପାଖକୁ ପଳେଇଗଲି, କାହିଁକିନା ପିଲାମାନେ ସବୁ ସ୍କୁଲରୁ ଆସିଲେ ଆଉ ଖାଇବାକୁ ଖାଇବା ଟାଇମ୍ଟା। ତ ତେଣୁକରି 1:30ରୁ 2ଟା ଯାଏଁ ଖାଇବା ଛୁଟି ହେଉଛି। ତ ପୁଅକୁ ଖାଇବାକୁ ଦେଇଦେଲି, ଝିଅକୁ ଟିକେ ଖୁଆଇବାକୁ ପଡ଼ୁଛି, କାହିଁକିନା ସେଇଟା ଟିକେ ଫୋନ୍ ପାଗେଳି। ତେଣୁକରି ସେ ଫୋନ୍ ଧରିବ, ତ ତାକୁ ମୁଁ ଖୁଆଇବି। ତ ଖୁଆଇ ଦେଇକି ତାକୁ ସ୍କୁଲ ଛାଡ଼ିଦେଲି। ମୋର ପୁରା କଥାଟା ଅଧୁରା ରହିଗଲା, ମୁଁ ବେଶୀ କିଛି କଥା ଆପଣମାନଙ୍କ ସାଙ୍ଗେ ହେଇପାରିଲିନି। ମୁଁ କହିଲି ଯାଉଛି, ବର୍ତ୍ତମାନ ପିଲାମାନେ ସବୁ ପଳେଇଲେ ସ୍କୁଲ, ତ ଫାଙ୍କା ହେଇଗଲି, ତ ଖାଇ ପେଟରେ ବି ଦାନା ପଡ଼ିଗଲା। ତ ମୁଁ କହିଲି ଯାଉଛି, ମୁଁ ମୋର ସବସ୍କ୍ରାଇବର ସାଙ୍ଗେ କଥା ହେଇଯାଏ, ତ କ'ଣ ହେଉଛି ଦେଖିବା। ତ ମୋତେ ମୋର ଯେହେତୁ ଆଜି ଆନିଭର୍ସରୀ, ମୋତେ ସମସ୍ତେ ହ୍ୱାଟ୍ସଆପ୍ରେ ସବୁ ଜଣାଉଛନ୍ତି, ୱିଶ୍ କରୁଛନ୍ତି, ତେଣୁକରି ମୁଁ ତାକୁ ରିପ୍ଲାଏ ବି ଦେଇଦେଇଛି। ଆଉ ଯେଉଁମାନେ ବାକି ଅଛନ୍ତି ତାଙ୍କୁ ଏଇଠି କହିଦେଉଛି, ରିପ୍ଲାଏ ଦେଇଦେଉଛି। ତ ଯେଉଁମାନେ ଅଛନ୍ତି ବାକି, କେତେ କାହାକୁ ଜଣେଇନି, ତ ଏଇ ବ୍ଲଗ୍ ମାଧ୍ୟମରେ କହିଦେଉଛି। ମୋତେ ଯେଉଁମାନେ ବି ଆନିଭର୍ସରୀ ପାଇଁ ୱିଶ୍ କରିଛନ୍ତି, ମୁଁ ସେଇମାନଙ୍କୁ, ସେ ଲୋକମାନଙ୍କୁ ମୋର thank you very much for your sweet wishes on our anniversary, thank you. ବୁଝିହେଲା? ତ ଛାଡ଼ନ୍ତୁ, ବର୍ତ୍ତମାନ ଆଗକୁ ଯିବା। ତ ଜୀବନରେ କ'ଣ ସବୁ ଅଛି? କିଛି ନାହିଁ, ହସି ଖେଳିକି ଖାଇ ପିଇକି ବଞ୍ଚିବା କଥା। ମୁଁ ଆପଣମାନଙ୍କୁ କିଛି ଦେଇପାରୁନି କି ଆପଣମାନେ ମୋତେ ବି କିଛି ଦେଇ ଦେଉନାହାନ୍ତି, ଏଇଟା ମନେ ରଖନ୍ତୁ। ସବୁବେଳେ ହସିକି ବଞ୍ଚିବା ଦରକାର, ସବୁବେଳେ ସ୍ମାଇଲ୍ ଫେସ୍ ରଖିବା ଦରକାର। ମୋ ଜାଣିବାରେ, କାହାର ଜାଣିବାରେ କ'ଣ ମୁଁ ଜାଣିନି, ଜୀବନ ଅଛି ତ ହସ ଅଛି, ଦୁଃଖ ତ ଅଛି ନିଶ୍ଚିତ।
ହସ ନାହିଁ ମାନେ ହସ ଅଛି ମାନେ ଦୁଃଖ ନିହାତି ଅଛି, ଆଉ ଦୁଃଖ ଅଛି ମାନେ ହସ ନିହାତି ଅଛି, ଏଇଟା କହିବାର ନାହିଁ। ତେଣୁକରି ଆମେ ଯେତିକି ହସିବା ସେତିକି କାନ୍ଦିବା, କିନ୍ତୁ ହସିକି ସବୁଦିନ ବଞ୍ଚିବା ଦରକାର। କିନ୍ତୁ ଯେଉଁ ସବୁବେଳେ ମନର ଦୁଃଖ ରହିଯାଉଛି କିଛି କିଛି, କାହା ଜୀବନରେ ଦୁଃଖ ନାହିଁ? ମୋ ଜୀବନରେ ଦୁଃଖ ନାହିଁ ନା ଆପଣମାନଙ୍କ ଜୀବନରେ ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ସମସ୍ତଙ୍କ, ଅଲ୍, ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ସେ ଦୁଃଖଟାକୁ ଆମେ ଆଡ଼େଇକି ଆଗକୁ ଯିବାକୁ ପଡ଼ିବ ନିହାତି, ନିଶ୍ଚିତ। ବୁଝିହେଲା ତ? କିଏ କ'ଣ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି, ପୁଣି ଆ ନାଁରେ ତା ନାଁରେ ଚୁଗୁଲି ଚପଟ କରିବାକୁ ସବୁ ରେଡ଼ି। କିଏ ସେଥିରୁ କ'ଣ ମିଳିବ? ସେଥିରୁ ଆମକୁ କ'ଣ ମିଳିବ କହିଲେ? କିଛି ମିଳିବନି। ତ ମୁଁ ସେ କଥା ଖାତିର କରେନି। କିଏ କ'ଣ କହେ, ମୁଁ ସେଟା ଖାତିର କରେନି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମୋର କେମିତି ଭଲରେ ଭଲରେ ଦିନ କଟିଯାଉ, ପ୍ଲସ୍ ଆଗକୁ କେମିତି ଆପଣମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଆଗକୁ ଯିବି, ମୁଁ ସେଇଟା ମୁଣ୍ଡିଆ ମାରୁଛି। ଆଉ ମୋତେ ଦୟାକରି ମୋର ଯେତେକ ଗୁରୁଜନ ଏଥିରେ ଅଛନ୍ତି, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ତୁମର ଏଇ ସାହୁ ଖାନଦାନ ବୋହୂ ପରିଷ୍କାର ଆଗକୁ ଯିବ। ବୁଝିହେଲା ତ? ଆପଣମାନଙ୍କ ଆଶୀର୍ବାଦରୁ ହିଁ ସାହୁ ଖାନଦାନ ବୋହୂ ଆଗକୁ ଯିବ, ନହେଲେ ଜମା ବି ଯାଇପାରିବନି। ମୁଁ ଜାଣିଛି, ଆପଣଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ରହିଲା। ମୋର ବ୍ୟାଟେରୀ ଲୋ ହେଇଗଲା ହେଲି, ମୋର ଟିକେ କଟିଗଲା। ତ ମୁଁ ବର୍ତ୍ତମାନ ଚାର୍ଜ ବସେଇ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବର୍ତ୍ତମାନ ଆପଣମାନଙ୍କ ସାଙ୍ଗେ ଆଉ କ'ଣ କଥାବାର୍ତ୍ତା? ତ ଏଇ କଥାବାର୍ତ୍ତା ତ ଆଉ କ'ଣ କିଛି କଥାବାର୍ତ୍ତା ନାହିଁ। ତ ମୁଁ ଭାବୁଛି ଏଇନା କ'ଣ କରିବା କହିଲ? ବର୍ତ୍ତମାନ 3ଟା ଟାଇମ୍ ହେଇଗଲା। ତ ଟାଇମ୍ ଏଇନା କ'ଣ କରିବା କହିଲେ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ। ବର୍ତ୍ତମାନ ଟୁଙ୍ଗୁରୁ ଭଳର ଭିଡ଼ିଓଟା ଦେଖିବା, କେତେ ବାଟ ଗଲା ଦେଖିବା। ବର୍ତ୍ତମାନ ଯୁଆଡ଼େ ଦେଖିବ, ଟିଭି ଖୋଲିଲେ ଟୁଙ୍ଗୁରୁ ଭଳ, ମୋବାଇଲ ଖୋଲିଲେ ଟୁଙ୍ଗୁରୁ ଭଳ, ବାରିପଟକୁ ଗଲେ ଟୁଙ୍ଗୁରୁ ଭଳ, ଯେଉଁଠି ଗଛ ବସିଛନ୍ତି ତାଙ୍କୁ ପାଖକୁ ଗଲେ ଟୁଙ୍ଗୁରୁ ଭଳ, ଘରେ ବିଚାର କଲେ ଟୁଙ୍ଗୁରୁ ଭଳ। ବର୍ତ୍ତମାନ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ ପୁରା ଚର୍ଚ୍ଚାରେ। ତ ଆଉ ବେଶୀ
No, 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 no.
ଟୁଙ୍ଗୁରୁ ଭଳକୁ, ଟୁଙ୍ଗୁରୁ ଭଳ ମୁଁ ଦେଖିବି ହେଲା। ତ ଚାଲନ୍ତୁ, ଆପଣମାନେ ବି ରେଷ୍ଟ ନିଅନ୍ତୁ ଆଉ ଯାହାର ବି ଟିଭି ଦେଖନ୍ତୁ। ବର୍ତ୍ତମାନ ମୋ ଟାଇମ୍ ହେଲା, ମୁଁ ଟିକେ ଟୁଙ୍ଗୁରୁ ଭଳ ଭିଡ଼ିଓଟା ଦେଖିଦେଇ ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ।
ମାମା ପାଇଁ ସବୁ ସଜଡ଼ା ସଜଡ଼ି କରିଦେଲେଣି ଭାଇ। ହେ, ବାର୍ଥଡେ ନୁହଁ, ଆନିଭର୍ସରୀ ପାଇଁକା ସବୁ ସଜଡ଼ା ସଜଡ଼ି କରିଦେଲେଣି। ମାମାକୁ ବି ଅଣା ହେଉଛି। ମାମା ଲୁଗା ପିନ୍ଧିଛି।
ଶାଢ଼ୀ ପିନ୍ଧି।
ଦି ଜଣ ଦି ଧରିକି କାଟ।
କାଟ। Happy anniversary, happy anniversary.
Papa.
ମାମା, କାଟିକି ଆଉ ଟିକେ ଅନା। ମାମା, ଅନା ଇଆଡ଼େ। ବାବା, ଅନା। ବାବା, ତମେ ବି ମାମା ଖୁଆ। ଏ ବୋଲ।
ଫାଇନାଲି ଦେଖିଲେ, ଆମର ପୁଅ ଝିଅ ମୋର ଯୋଡ଼ା ଯାକ, ସେଇମାନେ ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, ଯାହାଫଳରେ କି ମୋର ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା। ତ କହନ୍ତି ବାପା ମା ମାନେ ପୁଅ ଝିଅ ହେଲା ପରେ ସବୁ ଚେଞ୍ଜ ହେଇଯାଏ। ତ ମୋ ପୁଅ ଝିଅ ଭିତରେ ଭିତରେ କଥା ହେଇକି ଏତକ ଷଡ଼ଯନ୍ତ୍ର କରିଛନ୍ତି, ଯାହାଫଳରେ କି ମୋତେ ଏକ୍ସଟ୍ରା ରୁମ୍କୁ ଡାକିକି ଏସବୁ ମୋତେ ଗୋଟେ ଦେଲେ। ମାନେ ଏତେ ଖୁସି ଲାଗିଲା, ଖୁସିରେ ଆଖିରୁ ଲୁହ ବି ବାହାରି ପଡ଼ିଲା। ତ ଯାହା ହଉ, ଏତେ ବଡ଼ ଖୁସି ଖବର କେବେ ମୁଁ ଜାଣିନଥିଲି ମୋ ପୁଅ ଝିଅ ଏମିତି କରିବେ ବୋଲି ମୋ ପାଇଁକା।
ମୁଁ ଲଗେଇନି।
ଦେଖାଉନି।
ଭଲ ଭଲ।
ହଁ, ବୋଳନି।
ମୁଁ କିଏ ଖୁଆଉ?
ମୁଁ କହିନି, ତମେ ଟିକେ ନ ବୋଳିଲେ ହବ ନା? ଲାଗିଲା ତଳ ପିଲା।
ଖା ଖା।
ମୁଣ୍ଡରେ ରହୁନି। ରୁହ ତମେ।
ବଡ଼ ପିସ୍
ବଡ ପିସ୍ ଦେଇଦିଅ।
କାଟିଦବା, ମାମା ତାକୁ ଦବା।
ବାବା ଖାଇଲେ।
ତ ଦେଖୁଛନ୍ତି, ସରପ୍ରାଇଜଟା ମୋର ପୁଅ ଝିଅ ଦେଲେ। ତ ମିଶିକି ସମସ୍ତେ ମୋତେ ଗୋଟେ ନ ଜଣେଇକି ଗୋଟେ କେକ୍ର ବ୍ୟବସ୍ଥା କରିଥିଲେ, ଯାହାଫଳରେ ମୁଁ କିଛି ଜାଣିନି। ତ ମୁଁ ଟିଭି ଦେଖୁଛି, ତ ମୋତେ ଡାକିକି ନେଇକି ମୋର କେକ୍ କଟା ହେଇଗଲା। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି, ସମସ୍ତେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ଥାଆନ୍ତୁ ଆଉ ସମସ୍ତଙ୍କର
ଏଇଟା ଫୁଟିବ।
ଏଇ ମୋ ଝିଅ, ଏଇ ମୋ ପୁଅ, ଏଇମାନେ ହିଁ ମୋର ଏଇଟା କରିଛନ୍ତି, ଯାହାଫଳରେ କେବେ ହେଇନଥିଲା। ପୁଅ ଝିଅ ଜନ୍ମ ହେବା ପରେ ଏଇଟା ଆଜି କରିକି ଦେଇଛନ୍ତି, ସରପ୍ରାଇଜ ଦେଇଛନ୍ତି। ହେଲା, ଆଙ୍କୁ ମୋର ଏଇମାନଙ୍କୁ ସବୁ ଆଶୀର୍ବାଦ ଦିଅନ୍ତୁ, ଏମାନେ କେମିତି ଭଲ ମଣିଷ ହୁଅନ୍ତୁ। ଆସିଲାନି କେକ୍ ଖାଇବୁ। ଆମର ସରିଗଲା, ଯେହେତୁ ଦେଖିଥିବେ କେକ୍ କଟା। ତ ତାପରେ ଆମର ଆସିଗଲା କ'ଣ, ରୋଲ୍ ଆଉ ଚାଉମିନ ସବୁ ଆସିଛି। ତ ଖୁସିରେ ଖାଇଦେବା କଥା। ତ ଦେଖନ୍ତୁ, ତୁ ଦେଖେଇଦେ। ତ ରୋଲ୍ ଆଉ ଏଠି ଚାଉମିନ ଥୁଆ ହେଇଛି। ତ ଚାଉମିନ ଥୁଆ ହେଇଛି, ତ ଆମେ ଯାଉଛୁ ଖାଇବୁ। ସେ ବୁଲି ଦେଖ ତ, ଏଠି ସାନ ଯା ବୁଲୁଛି chair.
No, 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 no.
ତ ଏଠି ତ ଏମିତି କଥା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଆଉ ଖାଇବାରେ ଆଉ ଡିଷ୍ଟର୍ବ କରିବାନି, ଚାଲନ୍ତୁ।